ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗର ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ପରିବାର ୩ ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବାପା, ମା ଓ ପୁଅ। ବାପା ଶ୍ରୀଦାମ ମଣ୍ଡଳଙ୍କ ମୃତଦେହ ଘର ଛାତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ବନ୍ଦ ଘରୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମା ଜୟନ୍ତୀ ମଣ୍ଡଳ ଓ ପୁଅ ପରୀକ୍ଷିତ ମଣ୍ଡଳଙ୍କ ମୃତଦେହ ଉଦ୍ଧାର ହୋଇଛି। କାହିଁକି ଓ କେଉଁ ପରିସ୍ଥିତିରେ ପରିବାର ୩ ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଲା, ସେ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ଆଲୋଚନା କରିବା, ତ୍ରିଲୋଚନ ଦାସ ରାଜନଗର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ତ୍ରିଲୋଚନ, ୩ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି, କିନ୍ତୁ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଛି, ପୋଲିସ ତଦନ୍ତ ଆରମ୍ଭ କରିଛି, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ତାଳଚୁଆ ସାମୁଦ୍ରିକ ଥାନା ରହିଛି, ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର ଗାଁରେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହେଇଛି। ଏ ୩ ଜଣଙ୍କ ମଧ୍ୟରେ ତାଙ୍କ ବାପା ଅଛନ୍ତି, ମା ସହିତ ପୁଅ ମଧ୍ୟ ଅଛନ୍ତି। ବାପା ଯିଏ ରହିଛନ୍ତି ଶ୍ରୀରାମ ମଣ୍ଡଳ, ତାଙ୍କ ବୟସ ପାଖାପାଖି 52 ବର୍ଷ। ମା ଯିଏ ରହିଛନ୍ତି ଜୟନ୍ତୀ ମଣ୍ଡଳ, ତାଙ୍କ ବୟସ ପାଖାପାଖି 45 ବର୍ଷ। ଏବଂ ପରୀକ୍ଷିତ ମଣ୍ଡଳ ଯିଏ ପୁଅ ରହିଛନ୍ତି, ତାଙ୍କ 25 ବର୍ଷ ବୟସ ରହିଛି। ସିଏ ପରିବାର ବା ବାପା ମାଙ୍କର ବଡ ପୁଅ ଥିଲେ। ତାଙ୍କର ଆଉ ଏକମାତ୍ର ଯିଏ ସାନ ପୁଅ ଅଛନ୍ତି, ଦୁଇ ପୁଅ ମଧ୍ୟରୁ ପରୀକ୍ଷିତ ମଣ୍ଡଳ ଯିଏ ବଡ ପୁଅ, ତାଙ୍କର ମୃତ୍ୟୁ ଘଟିଛି। ସାନ ପୁଅ ଯିଏ ବାହାରେ ରହି କୋଉଠି କାର୍ଯ୍ୟ କରୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା କୌଣସି ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯେଉଁମାନେ ପଡ଼ିଶା ଲୋକ ରହିଛନ୍ତି ବା ଗ୍ରାମବାସୀ ମାନେ ସକାଳୁ ଦେଖିବା ପାଇଁ ମିଳିଥିଲେ ଯେ ରହିଛନ୍ତି ଶ୍ରୀଦାମ ମଣ୍ଡଳ, ସେ ତାଙ୍କ ଯୋଉ ଘର ରହିଛି ଛାତ ଉପରୁ ରସି ସାହାଯ୍ୟରେ ଝୁଲି ରହିଥିବାର ଦେଖିବା ପାଇଁ ମିଳିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଥିଲେ କବାଟଟି ଗ୍ରାମବାସୀ ମାନେ ବନ୍ଦ ହୋଇ ରହିଛି, କିନ୍ତୁ ମା ପୁଅ ଯୋଉମାନେ ଘରେ ରହୁଥିଲେ ସେମାନଙ୍କୁ ଡାକିଥିଲେ, କିନ୍ତୁ ସେମାନେ ଶୁଣି ନଥିଲେ। ସେମାନଙ୍କର ସନ୍ଦେହ ହେଇଥିଲା, ସାଙ୍ଗେ ସାଙ୍ଗେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଥିଲା, କିନ୍ତୁ ଯେହେତୁ ଡୋରଟି ଲକ୍ ହେଇ ରହିଥିଲା ସେଥିପାଇଁ।
କିନ୍ତୁ ତ୍ରିଲୋଚନ, ପୋଲିସ କୋଉ ଦିଗକୁ ନେଇ ତଦନ୍ତ କରୁଛି? ୩ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଆ ପଛରେ କିଛି କ'ଣ କାରଣ ରହିଛି? କାହା ସହିତ ଶତ୍ରୁତା ଥିଲା ବା ଆତ୍ମହତ୍ୟା କେସ୍ ନା ହତ୍ୟା, ସୁଇସାଇଡାଲ ନୋଟ୍ ବାହାରିଛି କି? ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସର ଆକଳନ?
ଦେଖନ୍ତୁ, ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି। ଯେ ଏସଡିପିଓ ରହିଛନ୍ତି ପଟ୍ଟାମୁଣ୍ଡାଇର, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେ ତହସିଲଦାର ରହିଛନ୍ତି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ କବାଟ ଭଙ୍ଗା ଯାଇକିରି ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ଜାରି, କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଆମେ ସୂଚନା ନେଉଥିଲୁ ଯେ ମା ପୁଅ ରହିଛନ୍ତି, ମୃତ୍ୟୁ ଘଟିଛି, ତାଙ୍କର ବିଷପାନ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଅଧିକ ତଦନ୍ତ ଚାଲିଛି, ଯେତେବେଳେ ସ୍ପଷ୍ଟ ହେବ, ପୋଲିସ ସୂଚନା ଦେବ, ସେତେବେଳେ ସ୍ପଷ୍ଟ ଜଣା ପଡିବ କେଉଁ କାରଣରୁ ଏଭଳି ଘଟଣା ଘଟିଲା। ଗୋଟେ ପରିବାରର ୩ ଜଣଙ୍କର ମୃତ୍ୟୁ ଘଟିଛି। ବାପ ଯେତେବେଳେ ରସି ଦେଇ ଆତ୍ମହତ୍ୟା କରିଛନ୍ତି, ମା ପୁଅ ଘର ଭିତରେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ବା ପ୍ରଥମେ
ତ୍ରିଲୋଚନ, ତାହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି ଏହି ପରିସ୍ଥିତିରେ।
ନିଶ୍ଚିତ ଭାବେ ଶବ ବ୍ୟବସ୍ଥା ଯେତେବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ ଜାରି ରଖିଛି, ସାଇଣ୍ଟିଫିକ ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିବ, ସେତେବେଳେ ସ୍ପଷ୍ଟ ହେବ ଏବଂ କେଉଁ ପରିସ୍ଥିତି ପ୍ରଥମେ କିଏ ମୃତ୍ୟୁବରଣ କଲେ, ମା ପୁଅ ପ୍ରଥମେ ମୃତ୍ୟୁବରଣ କଲେ ନା ପରବର୍ତ୍ତୀ ସମୟରେ ବାପ ମୃତ୍ୟୁବରଣ କଲେ, ନା ପ୍ରଥମେ ବାପ ମୃତ୍ୟୁବରଣ କରିଛନ୍ତି ତା ପରବର୍ତ୍ତୀ ସମୟରେ ମା ପୁଅ ମୃତ୍ୟୁବରଣ କରିଛନ୍ତି, ତା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ
ତ୍ରିଲୋଚନ, କୌଣସି ଗଣ୍ଡଗୋଳ ହେଇଥିଲା କି ୩ ଜଣଙ୍କ ଭିତରେ ବା ଯେଉଁମାନେ ଆଖପାଖ ପଡ଼ିଶା ଅଛନ୍ତି ସେମିତି କିଛି ସୂଚନା ଦେଇପାରୁଛନ୍ତି କି? ଆଗରୁ କିଛି ସେମିତି ଘଟିଥିଲା କି ଘଟଣା?
ନାଇଁ, ଦେଖନ୍ତୁ, ସେଭଳି କୌଣସି ସୂଚନା ଯଦିଓ ନାହିଁ, କିନ୍ତୁ ଯାହା ଗ୍ରାମବାସୀ ମାନଙ୍କ କହିବା କଥା, ଯିଏ ରହିଥିଲେ ତାଙ୍କ ବାପ ସେ ଟିକେ ମାନସିକ ବିକାରଗ୍ରସ୍ତ ଥିଲେ ଏବଂ ପୁଅ ମଧ୍ୟ ଏକ ପ୍ରକାର ସେଇଭଳି ମାନସିକ ବିକାରଗ୍ରସ୍ତ କିଛି ମାତ୍ରାରେ ଥିଲେ, ଯେଉଁଥିପାଇଁ ଏଭଳି ଘଟଣା କଣ ହେଇଥାଇପାରେ ତାହା ତ ସ୍ପଷ୍ଟ ସୂଚନା ମିଳୁନାହିଁ।
ଓକେ,
କିନ୍ତୁ ମାନସିକ ବିକାରଗ୍ରସ୍ତ ଥିଲେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଅଧିକ ତଦନ୍ତ ପରେ ପୋଲିସ ଅଧିକ।
ନିହାତି ତ୍ରିଲୋଚନ, ଆପଣ ଯାହା କହୁଛନ୍ତି ବାରମ୍ବାର କି ଅଧିକ ତଦନ୍ତ ଜାରି ରଖିଛି ପୋଲିସ, ପରବର୍ତ୍ତୀ ସମୟରେ ହୁଏତ ଗୋଟେ ସ୍ପଷ୍ଟ ସୂଚନା ଏନେଇ ଆସିପାରେ। ବହୁତ ବହୁତ ଧନ୍ୟବାଦ।